ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ରଘୁନନ୍ଦନ ଆରତି ବନ୍ଦନ,
ହେ ରଘୁନନ୍ଦନ ଆରତି ବନ୍ଦନ,
ଶତ ଶତ ବାର ଆମର।
ହେ କୁମାର ଲଗନ ମଣ୍ଡପେ ବିଜେ କର।
ଶ୍ରୀଚରଣେ କରେ ଅକ୍ଷତ ଅର୍ପଣ, ଗ୍ରହଣ କର ଏ ତୁଚ୍ଛ ସମର୍ପଣ।
ଆମେ ନିରିଧନ ଭେଟି ଦେବୁ ଯାହା, ଆମେ ନିରିଧନ ଭେଟି ଦେବୁ ଯାହା, ପ୍ରେମ ପୂର୍ବକ ସ୍ୱୀକାର। ହେ କୁମାର ଲଗନ ମଣ୍ଡପେ ବିଜେ କର, ଲଗନ ମଣ୍ଡପେ ବିଜେ କର। ହେ କୁମାର ଲଗନ ମଣ୍ଡପେ ବିଜେ କର।
ଆସନ୍ତୁ, ଆପଣମାନେ ଆସନ ଗ୍ରହଣ କରନ୍ତୁ। ଶତାନନ୍ଦ, ଆପଣ ମହାରାଜ ଜନକଙ୍କୁ ନିବେଦନ କରନ୍ତୁ କି ସେ ରାଜକୁମାରୀ ସୀତାକୁ ମଣ୍ଡପକୁ ଆଣନ୍ତୁ।
ଯାହା ଆପଣଙ୍କର ଆଜ୍ଞା ମହର୍ଷି।
ଆସି ସୀତା ସଙ୍ଗେ ସଖୀ ସକଳ ଲାଗଇ ତ୍ରିପୁର ମୋହିନୀ, ନୂଆ ବେଶ ସାଜି ସୁନ୍ଦରୀ ସବୁ ଚାଲଇ ମତ ହସ୍ତିନୀ। କଳଗାନ ଶୁଣି ମୁନି ଧ୍ୟାନ ଜାଗଇ, ରାମ କୋକିଳ ଲାଜଇ, ମଞ୍ଜିର ନୂପୁର ପାହୁଟି କଙ୍କଣ ତାଳ ଗତି ସହ ବାଜଇ। ସଖୀ ଗଣରେ ସୀତା କି ଶୋଭା ପାଏ, ସୀତା କି ଶୋଭା ପାଏ, ତାରା ଗହଣେ ଯେହ୍ନେ ଶଶୀ ମନ ମୋହେ, ଯେହ୍ନେ ଶଶୀ ମନ
ଚରଣ କମଳ ପ୍ରେମେ ତନ ପୁଲକି ଉଠଇ, ନଭନଗରେ ସାରା ଗୁଞ୍ଜେ ଜୟ ଧ୍ୱନି, ଜନମାନସ ଚାଲେ ଗାଇ, ଜନମାନସ ଚାଲେ ଗାଇ, ଜନମାନସ ଚାଲେ ଗାଇ। ଯାହା ଆଶାରେ ମୁନି ଜନ ଯୋଗୀ ଘୋର ଜପ ମହାଯୋଗ କରନ୍ତି, ସେ ପଦ ଧୋଇବାର ଭାଗ୍ୟ ଭାଜନ, ଜନକ ଜୟ ସବୁ କହନ୍ତି। ଜୟ ଜୟ ଜୟ।
ଜନକ ଜୟ ସବୁ କହନ୍ତି, ଜନକ ଜୟ ସବୁ କହନ୍ତି। କୁମାର ସଭିଏ କର ତଳ ତଳି ଚାରି ଯେ କୁଳ ଗୁରୁ ସହିତ।
ହେଲା ପାଣି ଗ୍ରହଣ ଅପୂର୍ବ ବିଧି ସହ ଅନୁଜ ମୁନି ଆନନ୍ଦିତ।
ସୁଖ ଲାଗି ଦେଖି ଦମ୍ପତି ପୁଲକ ମନୋହର ଶୋଭା ଯେ।
ସର୍ବବିଧି ବିଧାନ ସହ କନ୍ୟା ଦାନ ନୃପଭୂଷଣ କଲେ,
କନ୍ୟାଦାନ ନୃପଭୂଷଣ କଲେ, କନ୍ୟାଦାନ ନୃପଭୂଷଣ କଲେ।
କନ୍ୟା ଦାନ ନୃପଭୂଷଣ କଲେ।
ୟଂ ସୀତା ମମ ସୁତା ସହ ଧର୍ମ ଚରିତବ ପ୍ରତୀକ୍ଷ୍ୟ ଚୈନାಂ ଭଦ୍ରଂ ତେ ପାଣିଂ ଗ୍ରହଣିଷ୍ୟ ପାଣିନା ପତିବ୍ରତା ମହାଭାଗା ଛାଏ ମାଂ ଗତା ସଦା।
ହୈମବନ୍ତ ଯେ ଗିରିଜା ମହେଶ, ହରି ଶ୍ରୀ ସାଗର ପ୍ରିୟ, ହରି ଶ୍ରୀ ସାଗର ପ୍ରିୟ।
ହରି ଶ୍ରୀ ସାଗର ପ୍ରିୟ।
ଜନକ ରାମଙ୍କୁ ସୀତା ସମର୍ପି ଧରାକୁ କଲେ କୀର୍ତ୍ତିମୟ, ଧରାକୁ କଲେ କୀର୍ତ୍ତିମୟ, ଧରାକୁ କଲେ କୀର୍ତ୍ତିମୟ।
ଧରାକୁ କଲେ କୀର୍ତ୍ତିମୟ, ଧରାକୁ କଲେ କୀର୍ତ୍ତିମୟ।
ଶୋଭା ଦିଶେ ମନୋହର ସୀତା ରଘୁବରଙ୍କ ସଙ୍ଗରେ। ରାଜକୁମାର କି ଶୋଭା ଦିଶଇ, ଦେଖିଲେ ନୟନ ପେରି ନ ପାରଇ। ଲୋଭନୀୟ ଦିଶେ ମନୋହର ଯୋଡ଼ି, ଉପମା ତାହାରେ ନ ପାରେ କରି। ରାମ ସୀତାର ଛବି ଆଗରେ ନାଚନ୍ତି କୋଟି ଅନଙ୍ଗ, କି ଶୋଭା ଦିଶେ ହାୟ ହାୟ, କି ଶୋଭା ଦିଶେ ମନୋହର ସୀତା ରଘୁବରଙ୍କ ସଙ୍ଗରେ। ଦଶରଥ ପ୍ରସନ୍ନ ମୁଦିତ ବରକୁଳ, ଧନ୍ୟ ବିଦେହ କୃତଜ୍ଞ ସକଳ। ଧନ ହେଲେ ରଘୁକୁଳ ସଙ୍ଗେ ବନ୍ଧୁ କରି, ଲଭ ଚାଲେ ଧୂଳି ପବନ ସଙ୍ଗେ ଉଡ଼ି। ଏ ଲୋକରେ କେବେ ପାଇନି ଏ ଆନନ୍ଦର ବଳି, କି ଶୋଭା ଦିଶେ ହାୟ ହାୟ, କି ଶୋଭା ଦିଶେ ମନୋହର ସୀତା ରଘୁବରଙ୍କ ସଙ୍ଗରେ। ପ୍ରମୁଦିତ ମୁନି ସାରା ବିଧି ଦେଖନ୍ତି, ରାମ ସହିତ ତିନି ଭାଇ ବୁଲନ୍ତି। ରାମ ସୀତା ଶିରେ ସିନ୍ଦୁର ଭରନ୍ତି, ସେ ଶୋଭାକୁ ବିଧି ନ ବଖାଣି ପାରନ୍ତି। ଗାଓରେ ସବୁ ମଙ୍ଗଳ ଗାଓରେ, ଗାଓରେ ସବୁ ମଙ୍ଗଳ ଗାଓରେ। ରାମ ସୀତାଙ୍କୁ ଦର୍ଶନ କରି ସବୁ ସୁଖ ପାରେ। ଗାଓରେ ସବୁ ମଙ୍ଗଳ ଗାଓରେ, ଗାଓରେ ସବୁ ମଙ୍ଗଳ ଗାଓରେ, ଗାଓରେ ସବୁ ମଙ୍ଗଳ ଗାଓରେ। ମାଣ୍ଡବୀ ସୁତା କୀର୍ତ୍ତି ଉର୍ମିଳା ସହିତ ଋଷି ଦେଲେ ଜନକ ଡକାଇ।
ଭରତ ଲକ୍ଷ୍ମଣ ଆଉ ରିପୁ ସୁନ୍ଦର ସହ ଆସନ୍ତି ବଶିଷ୍ଠ ଆୟୁଷ ପାଇଁ, ଆସନ୍ତି ବଶିଷ୍ଠ ଆୟୁଷ ପାଇଁ।
ଆସନ୍ତି ବଶିଷ୍ଠ।
ମହାରାଜ, ଆପଣଙ୍କ ସମ୍ବନ୍ଧୀ ହୋଇ ଆଜି ଆମେ ସବୁ ପ୍ରକାର ବଡ଼ ହୋଇଗଲୁ। ଆଜିଠାରୁ ଆପଣ ଆମକୁ ନିଜର ବିନାମୂଲ୍ୟ ସେବକ ଭାବନ୍ତୁ। ଏ ଚାରିଙ୍କୁ ଆପଣଙ୍କ ସେବିକା, ନିଜ ପରିଚାରିକା ଭାବି ତାଙ୍କ ଦୋଷାଦୋଷ କ୍ଷମା କରିଦେବେ।
ଆପଣ ଏ କ'ଣ କହୁଛନ୍ତି ମହାରାଜ ଜନକ? ଆପଣ ଆଜି ଜଣେ ଭିକ୍ଷୁକୁ ଚାରି ଅମୂଲ୍ୟ ରତ୍ନ ଦେଇଛନ୍ତି, ଯାହାର ପ୍ରକାଶରେ ଅଯୋଧ୍ୟାର ରାଜମହଲର ଶୋଭା ଚାରିଗୁଣ ହେଇଯିବ। ଆଜି ଆପଣଙ୍କ ଦାନରୁ ମୋ ଘରର ସମସ୍ତ ଶୂନ୍ୟ ପୂରା ହୋଇଗଲା। ଆପଣଙ୍କ ସ୍ନେହ ଉଦାରତାରେ ଆପଣ ସୂର୍ଯ୍ୟବଂଶକୁ ମୋହିତ କରିନେଲେ।
ଚାରି ଭ୍ରାତା ବଧୂଙ୍କ ସହ ବନ ମଧ୍ୟକୁ ଚାଲନ୍ତି।
ରୂପ ମନୋହର ମୁଖ କି ସୁନ୍ଦର ଅପରୂପ ଦିଶନ୍ତି।
ଚାରି ଭ୍ରାତା ବଧୂଙ୍କ ସହ ଭବନ ମଧ୍ୟକୁ ଚାଲନ୍ତି। ନୟନେ ନବ ସ୍ୱପ୍ନ ନେଇ କୁଳ ଦେବୀଙ୍କ ପାଶେ ଗଲେ।
ସବୁ କଷ୍ଟ ଦୂର ହୁଏ କୁଳ ଦେବୀଙ୍କ କୃପା ହେଲେ।
ପାଇଲେ ଆଶିଷ ଏ ଯୋଡ଼ି ରହୁ ଅମର ସଦାକାଳେ। ବଧୂ ସହିତ ସର୍ବକୁମାର ପ୍ରବେଶିଲେ ପିତା ପାଶରେ। ଶୋଭା ମଣ୍ଡଳ ପ୍ରକଟଇ ଜାଗେ ଆଶା ସଭିଙ୍କ ମନରେ, ଜାଗେ ଆଶା ସଭିଙ୍କ ମନରେ।
କେତେ ଉତ୍ସାହ ଥିଲା ମନରେ କନ୍ୟାର ବିବାହ ପାଇଁ, କିନ୍ତୁ ବିବାହ ପଶ୍ଚାତ ମନର ସ୍ଥିତି ଏପରି ହୋଇଯାଇଛି ଯେ ଯେମିତି କାହାକୁ ଆଘାତ କରି ସେ ତାର ସବୁକିଛି ଲୁଣ୍ଠନ କରି ନେଇ ଚାଲି ଯାଉଛି। ମାର ହୃଦୟର ଏପରି ବିଡ଼ମ୍ବନା ଯେ ଯିଏ ତାର ସବୁକିଛି ଲୁଟି ନେଉଛି ତାକୁ ହିଁ ସେ ଆଶୀର୍ବାଦ ଦେଉଛି। ବିବାହ ଓ ବିଦାୟର ମଧ୍ୟର ସମୟ ଏକ ତୀକ୍ଷ୍ଣ ତୀର ଭଳି। ଯେପରି ବିଦାୟର ସମୟ ପାଖେଇ ହେଇ ଆସୁଛି, ତାର ମୁନ ଯେପରି ହୃଦୟ ଭିତରେ ଭେଦି ହେଇ ଚାଲି ଯାଉଛି। ଲାଗୁଛି ଝିଅ ବିଦାୟ ହେଲା ପୂର୍ବରୁ ମୁଁ ମରିଯିବି। ନାହିଁ, ଏପରି କିଛି ହେବ ନାହିଁ। ହୃଦୟ କାନ୍ଦିବ, ଅବଶ୍ୟ କାନ୍ଦିବ, ତଥାପି ନିଜ ହାତରେ ନିଜ ଝିଅକୁ ସବାରିରେ ବସାଇ ବିଦା କରିଦେବ। ସଂସାରର ଏହା ହିଁ ନିୟମ। କେମିତି ଅଟେ ଏ ନିୟମ କି ମାତା ପିତା ଏତେ ବର୍ଷ ପାଳି ପୋଷି ଝିଅକୁ ବଡ଼ କରନ୍ତି, ପୁଣି ଦିନେ ନିଜ ହାତରେ ପର ଘରକୁ ପଠାଇ ଦିଅନ୍ତି। ମନ ରହି ରହି ବ୍ୟାକୁଳ ହୁଏ ଯେ ପର ଘରେ ଝିଅ ସହିତ କିପରି ସେମାନେ ବ୍ୟବହାର କରିବେ, କିଏ ସେଠି କରିବ ସ୍ନେହ ଆଦର। ଯଦି ଦୁଃଖୀ ସେ ହେବ, କାହାକୁ ସେ କହିବ ତା ନିଜ ମନର କଥା? ଆଜି ଯଦି ତୁମେ ଦୁଃଖୀ ହୁଅ, କାହାକୁ ନିଜର ମନ କଥା କୁହ? ନିଜର ପତିକୁ ନା? ଆଉ କାହାକୁ କହିବି ମୋ ମନର କଥା? କିନ୍ତୁ ଯେଉଁଦିନ ତୁମ ସବାରି ଉଠିଥିଲା, ତୁମର ମା ମଧ୍ୟ ୟା ହିଁ ଭାବିଥିବେ ଯେ ସୁନୟନା ପର ଘରେ କାହାକୁ ନିଜ ମନ କଥା କହିବ। ଦେଖିଲ, ଆଜି ତୁମେ ଏ ଘର ପାଇଁ, ଏ ପରିବାର ପାଇଁ, ନିଜ ପତି ଲାଗି କେତେ ଗର୍ବିତ। ଏହି ଆଶୀର୍ବାଦ ନିଜର କନ୍ୟାମାନଙ୍କୁ ଦିଅ ମହାରାଣୀ, କି ସେମାନେ ମଧ୍ୟ ତୁମ ପରି ନିଜ ନିଜ ପତି ସହିତ ସୁଖୀ ରହନ୍ତୁ। ତାଙ୍କୁ ହସି ହସି ବିଦାୟ ଦିଅ ମହାରାଣୀ ସୁନୟନା। ଏହା ହିଁ ବଡ଼ କଠିନ ଗୁରୁମାତା। ମାର ହୃଦୟ ଜ୍ଞାନର ଭାଷା ଆଦୌ ବୁଝିପାରେ ନାହିଁ, କେବଳ ମମତାର ମୋହ ହିଁ ଜାଣେ ସେ। ତୁମେ ଏପରି ଭାବୁଛ ମହାରାଣୀ? ତୁମେ ତ ରାଜା ଜନକଙ୍କ ପତ୍ନୀ, ଯାହାର ପତି ସାଂସାରିକ ମାୟାକୁ ଜୟ କରି ବିଦେହ କୁହାଏ, ତାର ରାଣୀ ଏପରି ଅଧୀର ହୋଇଯାଏ, ଏହା ତ ଆଦୌ ଉଚିତ ନୁହେଁ। ଯେଉଁ ବିଦେହର କଥା ଆପଣ କହୁଛନ୍ତି, ତାଙ୍କ ଅବସ୍ଥା ଆପଣ ଦେଖି ନାହାନ୍ତି। ଏବେ ତ ଝିଅ ଘରେ ଅଛି, କିନ୍ତୁ ସେ ଭିକ୍ଷୁକ ଭଳି ହାତ ଯୋଡ଼ି ମହାରାଜା ଦଶରଥଙ୍କ ଦ୍ୱାରକୁ ଯାଇଛନ୍ତି କେବଳ ଏତିକି କହିବା ପାଇଁ।
ମୋ ହାତରେ ଝିଅର ବିଦାୟ ଏତେ ଶୀଘ୍ର ହୋଇପାରିବ ନାହିଁ ମହାରାଜ। କନ୍ୟାର ମୋହ ମୋର ଯୋଗ, ମୋର ସଂଯମ, ମୋର ଜ୍ଞାନ ସବୁକିଛି ବିଚଳିତ କରିଦେଇଛି। ମୋର ସହାୟତା କରନ୍ତୁ ଅଯୋଧ୍ୟାନାଥ। ଯଦି ଆପଣ କିଛି ଦିନ ଆଉ ମିଥିଳାରେ ରହିବାର କୃପା କରିବେ, ତେବେ ସେବକ କୃତାର୍ଥ ହୋଇଯିବ।
ବାସ୍ ଏତିକି କଥା।
ମିଥିଳେଶ୍ୱର, ଆମେ ସେଇଦିନ ଯିବୁ ଯେଉଁଦିନ ଆପଣ ସ୍ୱୟଂ ନିଜ ମୁଖରେ ଆମକୁ ଯିବାକୁ ଅନୁମତି ଦେବେ। ଇଏ ଦଶରଥର ବଚନ ମିତ୍ର।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ